ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଅନ୍ତର୍ଗତ ଓଡ଼ିଶା ନଲେଜ କର୍ପୋରେସନ ଲିହି ପକ୍ଷରୁ ପ୍ରଚଳିତ Odisha State Certificate in Information Technology OSCIT ପାଠ୍ୟକ୍ରମର ପ୍ରଚାର ପ୍ରସାର ତଥା ଜନସାଧାରଣଙ୍କୁ କୌଶଳୀ କରିବା ପାଇଁ ଏକ ପ୍ରଚାର ଯାନ ସାରା ରାଜ୍ୟ ପରିକ୍ରମା କରୁଛି। ତେବେ ଏହି ପ୍ରଯୁକ୍ତିବିଦ୍ୟା ପ୍ରଚାର ଯାନ ବୁଧବାର ଦିନ ହିଞ୍ଜିଳିକାଟୁରେ ପହଞ୍ଚିବା ପରେ ଗାୟତ୍ରୀ କମ୍ପ୍ୟୁଟର ଆଣ୍ଡ ମ୍ୟାନେଜମେଣ୍ଟ ଅନୁଷ୍ଠାନ ପକ୍ଷରୁ ସ୍ବାଗତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଅଶୋକ ସାହୁ, ନିର୍ଦ୍ଦେଶିକା ସସ୍ମିତା ପଟ୍ଟନାୟକ, ସମସ୍ତ ଶିକ୍ଷକ, ପ୍ରଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉକ୍ତ ପ୍ରଚାର ଯାନକୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଭାଗବତ କଥା ବିତରଣ ପରିଷଦର ସଭାପତି ଦେବାନନ୍ଦ ମହାପାତ୍ର ଓ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି ଅତିଥି ରୂପେ ଯୋଗଦେଇ କମ୍ପ୍ୟୁଟର ସାକ୍ଷରତା କ୍ଷେତ୍ରରେ OSCIT ପାଠ୍ୟକ୍ରମ ଏକ ମାଇଲଷ୍ଟୋନ୍ ବୋଲି କହିଥିଲେ। ଏହି ପାଠ୍ୟକ୍ରମ ଦ୍ୱାରା ଏବେ ଅଧିକାଂଶ ଯୁବକ ଯୁବତୀ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଉଛନ୍ତି। ହିଞ୍ଜିଳିକାଟୁ ପୌରାଞ୍ଚଳ ଓ ବ୍ଲକର ବିଭିନ୍ନ ଗ୍ରାମରେ ଏହି ପ୍ରଚାର ଯାନ ପରିକ୍ରମା କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।